ପଞ୍ଚାନନ।
ବାବା।
ପ୍ରଭୁଙ୍କର ପ୍ରାତଃ ଭ୍ରମଣ ସମାପନର ବେଳ ହେଇଗଲାଣି। ସକାଳ ଧୂପ ପ୍ରସ୍ତୁତ ହେଇସାରିଛି ତ?
ଜୟ ବାବା ପ୍ରଜ୍ଞାନନ୍ଦ ସରସ୍ୱତୀଙ୍କର ଜୟ ହେଉ। ଆଜ୍ଞା ବାବା, ସେ ସବୁ କାମ ସାରି ପୁଷ୍ପ ସଂଗ୍ରହରେ ଯାଇଥିଲି। ପୌଷ କାକରରେ ଝାଉଁଳି ଯାଇଛି ଫୁଲର ମହକ। ପ୍ରକୃତିର ଉଜାଣି ପ୍ରଭାବ ହେତୁ ପୁଷ୍ପ ସଂଗ୍ରହରେ କିଛି ଅହେତୁକ ବିରକ୍ତି ମନକୁ ଭାରାକ୍ରାନ୍ତ କରୁଛି।
ବିନା ପୁଷ୍ପରେ ଯେ ଗୁରୁଦେବଙ୍କର ସକାଳ ବେଶ ଆଜି ଦିନର ବିରକ୍ତିର କାରଣ, ଏକଥା କଣ ତୁମେ 4 ମାସ ରହିଣି ମଧ୍ୟରେ ଜାଣିପାରିଲଣି?
ଜାଣିଛି ଯେ ବାବା, ହେଲେ କଣ କରିବି? ଯେତିକି ପାଇଲି ନେଇ ଆସିଲି। ହେଇ ଦେଖୁନାହାନ୍ତି, ମାତ୍ର ଏତିକି ପାଇଲି।
ଆରେ, ଗୁରୁଙ୍କର ପାଦସ୍ନାନ, ହାର, ବାହୁବନ୍ଧ ମାଳି ଆଉ ନାଭି ସ୍ପର୍ଶ ହାର ପାଇଁ ତ ଫୁଲ ନିଅଣ୍ଟ ହେବ। ଗୁରୁଙ୍କର ସକାଳ ବେଶ ପାଇଁ ଫୁଲ କାହିଁ? ତୁମେ ଏତିକି ଫୁଲ ସଂଗ୍ରହ କରିଛ?
ତେବେ କଣ କରିବି ବାବା?
ତୁମର ପାରିବାପଣକୁ ଦେଖି ମୁଁ ତୁମକୁ ଗୁରୁଙ୍କର ସେବାକାରୀ ଭାବେ ରଖିଥିଲି। ଦେଖୁଛି ତୁମେ ସେତିକି ବି ଠିକ ଭାବେ କରିପାରୁନାହ।
ବାବା, ମୁଁ କଣ କହୁଥିଲି କି, ଯଦି କିଛି ପତ୍ର ମଝିରେ ଦେଇ ମାଳି କରି ହୁଅନ୍ତା ତେବେ?
ଆରେ ପଞ୍ଚୁ, ଫୁଲର ବାସ୍ନା କଣ ପତ୍ର ଦେଇପାରିବ? ଛାଡ଼, ଯାହା କରୁଛ କର, କିନ୍ତୁ ହାର ଚାରୋଟି ବନେଇବା ପରେ ଅଳ୍ପ କିଛି ଫୁଲ ରଖିବ ପ୍ରଭୁଙ୍କର ପୂଜା ପାଇଁ। ଯାଅ, ସହଳ କାମ ସାର।
ବାବା, ଆପଣ ପୂଜାନୀତି ଆରମ୍ଭ କରନ୍ତୁ, ମୁଁ ଫୁଲମାଳ ପ୍ରସ୍ତୁତ କରି ଆଣୁଛି।
ଗୁରୁଦେବ ବାବା ସିଦ୍ଧେଶ୍ୱର ମହାରାଜଙ୍କ ଶରଣରେ ଆସି ଦୀର୍ଘ 12 ବର୍ଷ କଟେଇ ଦେଲିଣି। ଆଜି ବି ମନେ ଅଛି, ସେଦିନ ଯଦି ବାବାଙ୍କ ସହିତ ମୋର ଭେଟ ହୋଇନଥାନ୍ତା, ବାପା ମା ଚଉଣ୍ଡ ଅରକ୍ଷିତକୁ ହଜାର ହଜାର ଭକ୍ତ ମେଳରେ ପ୍ରଜ୍ଞାନନ୍ଦ ସରସ୍ୱତୀ କିଏ ସଜାଇଥାନ୍ତା? ବାବାଙ୍କର ପୂଜାରେ ଆଜି ଯାଏ ବିଘ୍ନ ହେଇନାହିଁ। କେବଳ ବାବାଙ୍କ ପୂଜା ପାଇଁ ତ ଏତେ ବଡ଼ ବଗିଚା, ହେଲେ ଆଜି ଫୁଲର ଅଭାବ ହେଇଗଲା।
ଜୟ ଅଲେଖ ନିରଞ୍ଜନ।
ମହାମହିମ ଦିବ୍ୟ ଚେତା ପୁରୁଷାଗାର ବାବା ସିଦ୍ଧେଶ୍ୱର ମହାରାଜଙ୍କର ପ୍ରଭୁ।
ଜୟ।
ଦୀକ୍ଷା ଗ୍ରହଣ ହେବ। ତୁମେ ବାବା ସିଦ୍ଧ ଚୈତନ୍ୟ ବ୍ରହ୍ମଚାରୀ ଓ ସନାତନ ବ୍ରହ୍ମଚାରୀଙ୍କୁ ଦ୍ୱାରୀ ମଣ୍ଡପ ଉପସ୍ଥାନ କାର୍ଯ୍ୟରେ ନିଯୁକ୍ତି ରହିବାର ସମ୍ବାଦ ଦେଇ ଆସ। ଆଉ ନୂତନ ଦୀକ୍ଷିତାଙ୍କ ପ୍ରଣାମୀ ଚଳନ ପୁସ୍ତିକା ପେଟରା ମଧ୍ୟରେ ଅଛି, ସଙ୍ଗରେ ନେଇଯିବ। ହଁ ଶୁଣ, ସଳ ଆସିବ, ପ୍ରଭୁଙ୍କର ସକାଳ ଧୂପ ବେଳ ହେଇଗଲାଣି।
ଆଦେଶ ଶିରୋଧାର୍ଯ୍ୟ।
ଆରେ ନିତ୍ୟାନନ୍ଦ, ଯୋଡ଼ି ଶଙ୍କର ଆଗମନୀ ବାଦ୍ୟ ପକାଇ ଦିଅ, ପ୍ରଭୁଙ୍କର ବେଶ ଲାଗି ହେବ।
ଅନେକ ଅପେକ୍ଷା ସରିଛି।
କି ଅପେକ୍ଷା କରିଛ? ନାଇଁ, କି ଅପେକ୍ଷା କରିଛ ତମେ? ଆମେ ବାବାଙ୍କ ଦର୍ଶନ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରି ବି ବାବାଙ୍କ ଦର୍ଶନ ପାଇପାରୁନାହୁଁ।
କିରେ, କଣ ହୋଇଛି?
କି ଅଜବ ଲୋକ, ବାରମ୍ବାର ମନା କଲା ପରେ ବି ଧସି ପଶି ଆସୁଛନ୍ତି।
ଆଉ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଖବର ଦେବି।
ଠିକ ଅଛି, ସେଇଠାରେ ଅପେକ୍ଷା କର। ପ୍ରଣାମୀ ଗୋଟା କାମ ସରିଯାଉ, ତାପରେ ସମସ୍ତଙ୍କୁ ଛାଡ଼ିଦେବି।
ସମସ୍ତଙ୍କୁ ନୁହେଁ, ଜଣେ ପରେ ଜଣେ ଯେମିତି ଯାଆନ୍ତି ଦେଖିବ। ଆଜ୍ଞା।
ହେଲେ ମୁଁ ଜିଜ୍ଞାସା, ମୋ ପଥ ସର୍ବଦା ଉନ୍ମୁକ୍ତ। ବାବୁଙ୍କର ଜୟ ହେଉ।
କିଏ ତୁମେ ମୂର୍ଖ? ବାବୁ ନୁହେଁ, ବାବା ବୋଲି କୁହ।
ବାବୁ ପରି ସମାନ ସୂଚକ ଶବ୍ଦରେ ମୂର୍ଖତାର ପ୍ରଶ୍ନ ଉଠିପାରେ, ଏହା ତ ମୁଁ ବିଶ୍ୱାସ କରିପାରୁନି। ଯଦି ତ୍ରୁଟି କରିଥାଏ, ତେବେ ଧୃଷ୍ଟତା ମାର୍ଜନ କରିବେ ବୋଲି ଆଶା ତ ରଖିପାରିବି।
କ୍ଷମଣୀୟ ବତ୍ସ, କୁହ ବତ୍ସ, କଣ ତୁମ ନାମ, ଆଗମନର କାରଣ?
ମୁଁ ଜଣେ ଜିଜ୍ଞାସୁ। ଆପଣ କଣ ସମସ୍ତ ପ୍ରଶ୍ନର ଉତ୍ତର ଆଉ ସମସ୍ତ ଉତ୍ତରର ଶେଷ?
ଗୋଟିଏ ଉତ୍ତର ଅନ୍ୟ ଏକ ପ୍ରଶ୍ନ ସୃଷ୍ଟି କରେ। ଯଦି ଗୋଟିଏ ପ୍ରଶ୍ନ ଭିନ୍ନ ଏକ ଉତ୍ତର ପ୍ରଦାନ କରେ, ତାହା ହୁଏତ ଭୁଲ ମାର୍ଗ ଦେଖାଇବ। ତେଣୁ ଉତ୍ତର ପରେ ଯଦି କିଛି ପ୍ରଶ୍ନ ଥାଏ, ତାହା ମୋତେ ପଚାରିପାର ବତ୍ସ।
ସେଇ ଗୋଟିଏ ପ୍ରଶ୍ନ ମୋ ମନରେ ଅନେକ ଉତ୍ତର ସୃଷ୍ଟି କରି ଚାଲିଛି, ଯାହାର ସମାଧାନ।
ଭିତରେ କହିପାରିବେ ଆପଣ? କହିପାରିବେ, ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ ନା ଅନ୍ଧାର ଆସିଲେ ସୂର୍ଯ୍ୟ ଡୁବିଯାଏ?
ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ।
ସୂର୍ଯ୍ୟ ଡୁବିଲେ ଅନ୍ଧାର ଆସେ। ତେବେ ସୂର୍ଯ୍ୟର ଆଗମନୀ କାହିଁକି ସୃଷ୍ଟି କରେ ଭିନ୍ନ ଏକ ଛାୟା ରୂପ, ତାହା ପୁଣି ଆଦ୍ୟ ଅନ୍ତରେ ବିଶାଳତାକୁ ସ୍ପର୍ଶ କରେ?
ଆଲୁଅ ଦୂରେଇ ଗଲେ ଛାୟାର ବୃଦ୍ଧି ଘଟେ କିମ୍ବା ଆଲୁଅ ଠାରୁ ଦୂରେଇ ଗଲେ ଛାୟାର ପରିବୃଦ୍ଧି ଘଟେ।
ପରିବୃଦ୍ଧି ଘଟେ। ତେବେ ଛାୟାର ସମସ୍ତ କାରଣ ସୂର୍ଯ୍ୟର ଆଗମନୀ ଆଉ ବିସର୍ଜନୀ?
ମଧ୍ୟାହ୍ନର ସୂର୍ଯ୍ୟକୁ ଦେଖ, ଯିଏ ଛାୟାକୁ ଲୁଚେଇ ରଖେ ନିଜ ଶରୀରର ପାଦ ଦେଶରେ, ଚାପି ହୋଇଯାଏ ଅନ୍ଧାର।
ତେବେ କଣ ଆଲୋକ ହିଁ ଅନ୍ଧକାରକୁ ନିର୍ବାପିତ କରେ?
ବରଂ ଅନ୍ଧକାର ଆଲୋକର ସ୍ପର୍ଶରେ ଆତ୍ମଗୋପନ କରେ।
ତେବେ କହିପାରିବେ ଆପଣ, ଏଇ କାଚ ଭଙ୍ଗା କଳା ଲଣ୍ଠନ ଭିତରେ ଜଳୁଥିବା ଆଲୁଅକୁ ନିର୍ବାପନ କଲେ ସେ କୋଉଠି ଆତ୍ମଗୋପନ କରିବ? ସେ କୋଉଠି ଆତ୍ମଗୋପନ କରିବ?
ଶୂନ୍ୟରେ ନେଇ ଯାଉଛି, ଏତିକି ଜାଣିପାରୁନା?
ଆପଣ କଣ ସମସ୍ତ ପ୍ରଶ୍ନର ଉତ୍ତର ହୋଇପାରିବେ? ଯଦି ନା, ତେବେ ମାନି ନେଉଥିବା ସତ୍ୟକୁ ସ୍ୱୀକାର ନ କରି ଅନଧିକାର ଚର୍ଚ୍ଚା କରିବା ପାଇଁ ଗୁରୁ ନିତ୍ୟାନ୍ତ ଶିଖାଇ ନଥିଲେ ବୋଲି ମୁଁ ଭାବୁଛି।
ମୂର୍ଖ ପରି ଅପମାନିତ କରିବା ଧୃଷ୍ଟତା ବୋଲି ମାନିନିଅ।
କ୍ରୋଧ ପ୍ରଜ୍ଞାନନ୍ଦର ସମ୍ପତ୍ତି ନୁହେଁ, ଯାହାର ଗନ୍ଧ ଏଠି ବାରି ହେଇ ପଡୁଛି। ଆତ୍ମଘୋଷିତ ନାମବାଚକ ସଂଜ୍ଞା କେବେ ପ୍ରମାଣ ପତ୍ର ହୋଇ ନପାରେ।
କିଏ ତୁମେ? କଣ ତୁମର ପରିଚୟ?
କହିଲି ପରା, ମୁଁ ଜଣେ ଜିଜ୍ଞାସା, ସମୟର ଏକ ଅନୁଜ୍ଞା, ମାନି ନେଇ ପାରୁନଥିବା ଏକ ଅବଜ୍ଞା।
ବତ୍ସ, ତୁମେ ମୋ ଆଶ୍ରମର ଅତିଥି ହେଲେ ମୁଁ ହୁଏତ ସମସ୍ତ ପ୍ରଶ୍ନର ଉତ୍ତର ହୋଇପାରିବି, ଅନେକ ଜିଜ୍ଞାସାର ସମାଧାନ ହୋଇପାରିବି।
ବିଶ୍ରାମ। ହେଲେ ଜିଜ୍ଞାସାର ବିଶ୍ରାମ କାହିଁ? ସେ ସର୍ବକାଳିକ ଗତିଶୀଳତା। ସେଦିନ ଚର୍ଚ୍ଚର ସୁଉଚ୍ଚ ଅଟ୍ଟାଳିକା ଡାକିଥିଲା, ଆସ ମୋ ପାଖରେ ବିଶ୍ରାମ କର, ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ହେବି। ସେଦିନ ମସଜିଦର ଗମ୍ବୁଜ ଭିତରୁ ଶୁଣାଗଲା, ଆସ ମୋ ପାଖରେ ବିଶ୍ରାମ କର, ମୁଁ ତୁମକୁ ଶେଷହୀନ ଉତ୍ତରର ଗଣିତ ଶିଖେଇବି। ଆଉ ଆଜି ଆପଣ ବି କହୁଛନ୍ତି, ବିଶ୍ରାମ କର, ସକାଳେ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ତେବେ କଣ କାଳର ଏ ପ୍ରଶ୍ନର ଉତ୍ତର କେହି ବି ନ ଖୋଜି ଭୁଲକୁ ମାନି ନେଉଥିବେ ଆଉ ସେଇ ଭୁଲର ପୁନଃସଂସ୍ଥାପନରେ ପ୍ରୟାସୀ ହେଉଥିବେ?
ଚଞ୍ଚଳ ଆବେଗରେ କୌଣସି ପ୍ରଶ୍ନର ଉତ୍ତର ଖୋଜିବା ଅପରାଧ ବୋଲି ଗ୍ରହଣ କରାଯାଏ। ଧୈର୍ଯ୍ୟ ଯେଉଁଠି ପରୀକ୍ଷା ଦିଏ, ଉତ୍ତର ବି ସେଠାରେ ପରୀକ୍ଷା ଦେବାକୁ ଚାହେଁ।
ତେବେ କଣ ଆପଣ ସେଇ ପ୍ରଶ୍ନର ବୋଝକୁ ମୁଣ୍ଡେଇ ଉତ୍ତର କଷିବାର ଅଣ୍ଟା ଭିଡେଇଛନ୍ତି? ଆଉ ସେଇ ପ୍ରଶ୍ନ ଭିତରେ ଜିଜ୍ଞାସୁମାନଙ୍କୁ ବିଶ୍ରାମ ଦେବାର ପ୍ରତିଶ୍ରୁତି ଦେଉଛନ୍ତି? ଠିକ ଅଛି, ମୁଁ ପୁଣି ଆସିବି ଆଉ ଏକ ପ୍ରଶ୍ନକୁ ନେଇ ପ୍ରଚଳିତ ସମାଧାନ ମାନଙ୍କ ପାଖକୁ। ମୁଁ ପୁଣି ଆସିବି, ଆଗକୁ ଚାଲିବାର ଅନୁମତି ମାଗିବି।
ମଣିଷ ଭାଇ, ମଣିଷ ଭାଇ, ମଣିଷ ଭାଇ, ମଣିଷ ଭାଇ, କୁଆଡ଼େ।
ବାବା,
ମୋ ହାତକୁ ପୁସ୍ତକ ଦିଅ।
ମଣିଷ ଭାଇ ରେ ମଣିଷ ଭାଇ, ମଣିଷ ଭାଇ ରେ ମଣିଷ ଭାଇ, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି।
ଯାହା ହଉ ଯାହା ହଉ, ଏ ଦନେଇ ମହାନ୍ତି ସିନା ପୁଅ ଜନ୍ମ କରିନି, ହେଲେ ଝିଅମାନେ ମତେ ଆଜି ଯେଉଁ ସୁଖର ଦୁନିଆ ଦେଖାଇଲେ, ପୁଅ ବି ଏଭଳି ସୁଖ ଦେଇପାରିନଥାନ୍ତା।
ଏ ଠିକ କଥା ଏ ଦନେଇ, ଧେତେରି ସବୁ ତ ଭୁଲ ହେଇଯାଉଛି। ଏ ଠିକ କଥା କଣ? ନାଇଁ ନାଇଁ, ଏ ଆଜିକାଲିକା ପୁଅମାନେ ପରା ଭଡା ଘରେ ବାପା ମାକୁ ଚଳଉଛନ୍ତି। ହେ ପୁରା ଭତ୍ତା ପଇସାରେ ଚଳଉଛନ୍ତି। ଏତେ ବଡ ଭଡା ଘରେ କଣ କେହି ରଖୁଛନ୍ତି ମତେ କହିଲୁ?
ଆରେ ବାଇଧର, ତୁମେ ଆସିଲ ମୋ ଝିଅ।
ଇଏ ଦନେଇ, ଇଏ ମୁଁ ଭାବିଥିଲି ବାଇଧର ବଦଳରେ ବାୟା ବୋଲି ଡାକିବ ଜାଣୁନା, ହେଲେ ବାଇଧର ବାବୁ, ଇଏ ଧେତେରି ସବୁ ତ ଭୁଲ ହେଇଯାଉଛି। ଇଏ ତମେ ପଚାରୁଛ କଣ, ମୁଁ କହୁଛି କଣ? ଇଏ ହଁ, ମମତା ମ୍ୟାଡାମ ଆଜି ଆସିପାରିବେନି ବୁଝିଲେ ନା। ଇଏ ବାବୁଙ୍କର ହଠାତ୍ ଭୁବନେଶ୍ୱର ଜହ୍ନି ପଡ଼ିଲା ତ ତାଙ୍କରି ସହିତ ଯାଇଛନ୍ତି। ଆଉ ସେ କଥାଟା କହିବା ପାଇଁ ମୁଁ ଆସିଥିଲି। ଆଉ ଇଏ ଫେରିବେ 8 ଦିନ ପରେ ଜାଣିଛ ନା। ଏ ମୋ ହାତରେ ଟଙ୍କା ପଠେଇଥିଲେ ଆଉ।
ଏ ଭୁବନେଶ୍ୱର ଜଣ ଏ କେତେ ବାଟ କି 8 ଦିନ ଲାଗିବ?
ଏ ତମେ ସେ କଥା ବୁଝିପାରିବନି ବୁଝିଲ ନା। ଏ ମମତା ମ୍ୟାଡାମ ପରା ଏବେ ବାବୁଙ୍କର କନ୍ୟା, ଇଏ ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପିଏ। ବାବୁ ଯୁଆଡେ ଯିବେ ମ୍ୟାଡାମ ବି ସିଆଡେ ଯିବେ।
ଏ ସେଦିନ କହୁଥିଲ ସାନ ବାବୁଙ୍କ ସାଙ୍ଗରେ କୁଆଡେ ଯାଇଥିଲା ଯେ ଆସିଲା 3 ଦିନ ପରେ, ଆଜି ପୁଣି ବାବୁଙ୍କ ସହିତ 8 ଦିନ। ଏ କିରେ, ଓ ମମତା କି ଚାକିରି କରିଛି କି?
ହଁ,
ଆରେ ଟୁରେ ଯାଉଛି।
ସେଇ ଭଡା କନ୍ୟା ଚାକିରି। ଇଏ ଧେତେରି ସବୁ ତ ଭୁଲି ଯାଉଛି। ଇଏ ମାନେ ତମେ ଯେମିତି ଭଡା ଘରେ ଅଛ ଆଉ ସିଏ ବି ସେମିତି ଭଡା ଚାକିରି କରିଛି। ଆଉ ଏମାନେ ପିଏ, ଯେତେ ସବୁ ପର୍ସନାଲ କାମ ସେଥିରେ ସହାୟତା କରିବେ। ଆଉ
ଯାହା ହଉ, ସବୁ ସେଇ କାଳିଆର କୃପା।
ଏ ସବୁ ସେଇ କାଳିଆର ଯୋଜନା ତ, ଧେତେରି ସବୁ ତ ଭୁଲ ହେଇଯାଉଛି। ଏ କାଳିଆର ମାୟା, କାଳିଆର ମାୟା।
ଏ ନହେଲେ ଏ ଘର ଚାଳରେ କୁଟା ଛାଉଣି କରିପାରୁନଥିବ ଦନେଇ ମହାନ୍ତି ଆଜି କଣ ଦି ମହଲା କୋଠା ଘରେ ରହିପାରିଥାନ୍ତା?
ସତ କଥା, ସତ କଥା। ଇଏ ଦନେଇରେ ଇଏ ତ ଝିଅ ସରିତା କୁଆଡେ ଗଲା କି? ମୋର ଆଉ କାହିଁ ଦେଖିବାକୁ ପାଉନି।
କଣ କହିବି, ତୁମ ପ୍ରସ୍ତାବ ମାନେ ଝିଅଟିକୁ ସାନ ବାବୁଙ୍କ ପାଖକୁ ପଠାଇଥିଲି, ସେ ରାଜି ହୋଇ ମୁଁ କଣ ଭୁଲ କରିଥିଲି?
ନା ନା।
ସେଇ ଯିଏ ଯାଇଥିଲା ତୁମ ସାଙ୍ଗରେ, ଫେରିଲା ପରେ ଏକା ଜିଦ୍ ଧରି ବସିଲା, କହିଲା ମୁଁ ସେ ଚାକିରି କରିବିନି। ଏବେ ଭୁବନେଶ୍ୱରରେ ରହୁଛି ବୋଲି ମମତା କହୁଥିଲା। କେମିତି ଥିବ ଝିଅ ମୋର?
ଓହୋ, ଇଏ କିରେ କାନ୍ଦିବ କାହିଁକି? ନାଇଁ ନାଇଁ, କାନ୍ଦିବ କାହିଁକି? ଏ ସୁଖ ଯଦି ତା ଭାଗ୍ୟରେ ନାହିଁ ଆଉ ତମେ ଦବାକୁ କୁଆଡେ ଆଣିବ ମତେ କହିଲ? ଇଏ ଆଜିକାର ଏ ଦନେଇ ମହାନ୍ତିର ସୁଖ ଦେଖିଲେ ଆଉ ବଳେ ଫେରି ଆସିବନି। ଏ ଛାଡ ଛାଡ, ତମର କଣ ଏବେ ଲୁହ ଗଡେଇବାର ବେଳ ମତେ କହୁନ? ତମ ଲୁହ ଗଡେଇବାର ବେଳ ଶେଷ ନା ଆଉ? ଏଥର ଲୁହ ଗୁଡାକୁ ଆଖିରେ ଜକେଇ ରଖ।
ହଉ ଛାଡ଼। ଏ ବାଇଧର ବାବୁ, ଦେଖିଲେ ପୋଷାକଟା ମତେ କେମିତି ମାନୁଛି।
ଆଜ୍ଞା। ଇଏ ବା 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 ବା, ଇଏ ପରମାନନ୍ଦ, ଇଏ ଏବେ ପୁରା ନିର୍ବାଣାନନ୍ଦ ହେଇଥିବେ। ଇଏ ମୁଁ ଯାହା ଜାଣିଛି, ଇଏ ହଁ ତ, ଇଏ ପଶ୍ଚିମ ଓଡ଼ିଶା ଟୁରୁ ଫେରିଲା ବେଳେ ଆମ ସାନ ବାବୁ ସମ୍ବଲପୁର ବଡ ବଜାର ଏଇ ହଳ କଥା କିଣିଥିଲେ। ଆଉ ଭଲ ହବନି କେମିତି? ବଢିଆ ହେଇଛି, ବଢିଆ ହେଇଛି।
ଏ ଆରଥର ଏ ଧୋତି ପଞ୍ଜାବୀ ଆଣିଥିଲେ ବୋଲି ଝିଅ କମ କଥା କହିଲା। ଏ ଯେତେ ଥର ଟୁରେ ଯାଆନ୍ତି ମୋ ପାଇଁ କିଛି ନା କିଛି ନେଇ ଆସନ୍ତି।
ଏ ସବୁଥର ସିନା ସାନ ବାବୁଙ୍କ ସହିତ ଟୁରେ ଯାଉଥିଲେ, ଏଥର ପରା ବଡ ବାବୁଙ୍କ ସହିତ ଯାଇଛନ୍ତି, ଜାଣିତାରେ କିଛି ଗୋଟିଏ ବଡ ଧରଣର ଉପହାର ଆଣିବେ। ଇଏ ଦନେଇ, ଇଏ ପେଟ ପୁରିଯିବ ରେ।
ଏ ସବୁ ସେଇ କାଳିଆ
ଯୋଜନା ତ ଧେତେରି, ସବୁ ତ ଭୁଲ ହେଇଯାଉଛି। ଏ ଖାଲି ଖାଲି କିସ କିସ କହି ପକଉଛି ଦେଖୁନ। ଇଏ ଗୋଟେ ଏବେ ଅସଲ କଥାଟା କାନରେ ଟିକେ ପକେଇ ଦିଏ, ଶୁଣ ଶୁଣ।
ଏ ବାଇଧର ବାବୁ, ଏ ଅସଲ କଥା ପୁଣି କଣ ଅଛି କି?
ଆଜ୍ଞା, ଇଏ ମନ୍ତ୍ରୀ ବାବୁ କହି ଯାଇଛନ୍ତି, ଆମର ଯୋଉ ଆଗାମୀ ନିର୍ବାଚନ ହେବ ପଞ୍ଚାୟତର, ତମକୁ କୁଆଡେ ଆମ ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀରେ ଛିଡା କରିବେ।
ଏ ତୁମେ ସତ କହୁଛ ବାଇଧର?
ଏ ହଁ, ସତ।
ଏ ମନ୍ତ୍ରୀ ବାବୁ ଏ କଥା କହିଛନ୍ତି?
ଆଜ୍ଞା ଆଜ୍ଞା। ମନ୍ତ୍ରୀ କଣ? ଏ ମନ୍ତ୍ରୀ କଣ? ଏ ସମୁଦି ବୋଲି କଣ ନା ଜ୍ୱାଇଁ ବୋଲି? ଇଏ ଧେତେରି, ଏ ମାନେ ସମୁଦି କହିଲେ ବି ହବ, ଜ୍ୱାଇଁ କହିଲେ ବି ହବ, ସେଇ ଏକା ଘର ତ। ଇଏ ବାକି ଖାଲି ଟିକେ ଇଏ 8 ଦିନଟା ଅଡୁଆ କରୁଛି ଜାଣିଛ। ଇଏ ସରିତା ନହେଲା ନାହିଁ ଏ ମମତା ପାଇଁ।
ତୁମ କଥା। ଆରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା କଣ କମ କଥା? ମୁଁ ତ ପଞ୍ଚମ ଶ୍ରେଣୀ ଫେଲ, ଜିଲ୍ଲାର କଥା ବୁଝିବା କଣ ମଣ ହୋଇପାରିବି?
ଇଏ ଏ ହେଇପାରିବୁନି କି? ଏ ନା ନାଇଁ, ହେଇପାରି। କିସ ପାଇଁ ହେଇପାରିବୁନି? ହେ, ଇଏ ଗଣତନ୍ତ୍ର ରାଷ୍ଟ୍ର, ଏଠି କଣ ହବନି କହ? ସବୁ ହବ। ଏଠି ଶିକ୍ଷା ମନ୍ତ୍ରୀ ଦସ୍ତଖତ ବଦଳରେ ଟିପ ବି ମାରିପାରିବ। ଇଏ ପରିବହନ ମନ୍ତ୍ରୀ ଇଏ ଛୁଟା ବି ହେଇପାରିବ। ସ୍ୱାସ୍ଥ୍ୟ ମନ୍ତ୍ରୀ ସିଏ ବି ରୋଗା ହେଲେ ଚଳିବ। ଆଉ ମୂର୍ଖ ବି ମୁଖ୍ୟମନ୍ତ୍ରୀ ହେଇପାରିବ। ଆମ ସଂସ୍କୃତି ପରା କହୁଛି ଗାଈ ଜରା କପିଳା, ଆଉ ସିଏ ତ ଦିନେ କପିଳେନ୍ଦ୍ର ଦେବ ହେଲେ ନା।
ହଁ, ସତେ ତ ହେଲା। ମୁଁ
ଦେଖୁନ ଦେଖ, ମୁଁ କଣ ମୁଁ? ଏ ତମେ ପରା ଏବେ ମନ୍ତ୍ରୀଙ୍କର ଖାସ ଲୋକ, ପୁଣି ପାର୍ଟି ପାୱାର। ଏ ତାହେଲେ ହବ।
କଣ କଥା କି ଭାଇ ବାବୁ? ବାବୁ ବାବୁ, ସେଇଟା କଣ କି?
ଇଏ ବୁଝିଲ, ଆଜିଠୁ ଏ ଟୋପି ପିନ୍ଧା ଆଉ ପତାକା ଧରା ଅଭ୍ୟାସ କର। ଏ ବୁଝିଲ?
ମଣିଷ ଭାଇ ରେ ମଣିଷ ଭାଇ, ମଣିଷ ଭାଇ ରେ ମଣିଷ ଭାଇ, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି? କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି? କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି? ସମୟ ଲେଉଟା ଲୁହର ସଞ୍ଜୁଇ, ଲାଗୁଛି ଶୋଇଛି ହେଲେ ଅଛି ସିଏ ଚେଇଁ। ସମୟ ଲେଉଟା ଲୁହର ସଞ୍ଜୁଇ, ଲାଗୁଛି ଶୋଇଛି ହେଲେ ଅଛି ସିଏ ଚାହିଁ।
ରାତି ଯାଏ ଅଳସୀ ଆଖିର ଇଶାରା ପାଇଁ, ରାତି ଯାଏ ଅଳସୀ ଆଖିର ଇଶାରା ପାଇଁ।
ମଥନ ସୂର୍ଯ୍ୟ କିରେ ଦେହର ଛାଇ। ମଣିଷ ଭାଇ ରେ ମଣିଷ ଭାଇ, ମଣିଷ ଭାଇ ରେ ମଣିଷ ଭାଇ, କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି? କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି? କୁଆଡ଼େ ଯାଉଛୁ ବୋଝ ପିଠିରେ ବୋହି?
ଇଏ ଏଇ ରେ ହେ, ଏ ମୁଁ ବା ତମକୁ ବାନ୍ଧି ଦେଇକି ଆଇଥିଲି। ଏ ତମେ କଣ ବାହାରେ ବୁଲୁଛ? ତମ ବନ୍ଧନ ଖୋଲିଲା କିଏ ମତେ କୁହ ତ ଆଗେ? ତୁମ ବନ୍ଧନଟା ଖୋଲିଲା କିଏ?
ସର୍ବଦା ଉନ୍ମୁକ୍ତ,
ତାପରେ ଆରମ୍ଭ କରିଦେଲା।
ଚଞ୍ଚଳ, ଗତିଶୀଳ। ମୋ ପଥ କେହି ରୋକି ପାରେ ନା, କି ମୋ ନିଜ ଇଚ୍ଛା ଅନୁସାରେ ବି ମୁଁ କୋଉଠି ଅଟକି ପାରେ ନା।
ଜମାନି ଜମାନି।
ଘୂର୍ଣ୍ଣନ ଆବର୍ତ୍ତନରେ ମୋ ଦୃଷ୍ଟି ସ୍ଥିର ପୁଣି ଅଚଞ୍ଚଳ। ମୁଁ ଏକ ଜିଜ୍ଞାସା, ମୁଁ ଏକ ପ୍ରଶ୍ନବାଚୀ, ମୁଁ ଉତ୍ତର ପୁଣି ଅନେକ ପ୍ରଶ୍ନର।
ଏ ତମେ ଗୋଟାଏ ପାଗଳ। ଏ ଧେତେରି, ପୁଣି ଭୁଲେଇଗଲା। ତମେ ଗୋଟାଏ ମହାକାଳ।
ସାଥୀ ଖୋଜୁଥିବା ଏକ ବାଟୋଇ, ଅବିଶ୍ରାନ୍ତ ଗତି କରୁଥିବା ଦୀର୍ଘ ଶ୍ୱାସ, ଶୂନକୁ ନେଇ ଅଙ୍କ କଷୁଥିବା ଶୂନ୍ୟତା।
ତମେ ତାର ଯାଅ, ମୋର କିଛି ହେଲା। ଏ ତମେ କୁଆଡେ ଯାଇଥିଲ କି?
ଉତ୍ତର ମିଳିବାର ପ୍ରଚାର ଧର୍ମୀ ବଜାରକୁ ଯାଇଥିଲି ଅନେକ ପ୍ରଶ୍ନମାନକୁ ନେଇ।
ସମାଧାନ ପାଇଲ?
ସେଇ ମିଥ୍ୟା ପ୍ରତିଶ୍ରୁତି ଆଉ ଭୁଲ ଠିକଣା ଦେଖାଉଥିବା ଅନ୍ଧାର ଘର ଭିତରେ ଅଣନିଶ୍ୱାସୀ ହେଇ ଫେରି ଆସିଲି। ସମସ୍ତେ ମତେ ପଛକୁ ଯିବାକୁ କହି ଆଗେଇ ଯିବାକୁ ଚାହୁଁଛନ୍ତି, ହେଲେ ପଛରେ ରହି ଯାଉଛନ୍ତି। କେହି ବି ମୋ ସହ ଦୁଇ ପାଦ ମିଳି ଚାଲି ପାରୁନାହାନ୍ତି।
ଦେଖ ତ, ଏ ତମେ କାହାକୁ କିଛି ଆଗକୁ ଯିବାକୁ ବାଟ ଛାଡୁଛ ନାଇଁ କି? ହଁ, ଏ ନହେଲେ ତୁମେ କାହା ପଛରେ ଲୁଚି ଲୁଚିକି ବୁଲୁଛ, ସେ କଥା କହୁନ।
ମୁଁ ପରା ସାଥୀ ଖୋଜୁଛି, ଯିଏ ମୋ ସାଙ୍ଗରେ ଚାଲିବ। କିଏ ଅନ୍ଧାର ଆଡକୁ ଗତି କରି ଭାବୁଛି ମୁଁ ପଛରେ ରହିଗଲି, କିଏ ମୋ ପଛରେ ଅନୁସରଣ କରି ଚାଲିବ ବୋଲି ଭାବୁଛି, ହେଲେ ସମସ୍ତେ ପଛରେ ରହିଯାଉଛନ୍ତି।
ତମ ଆଗକୁ କେହି ଯାଉ ତମେ କଣ କେବେ ଚାହୁଁଛ? ମତେ କୁହ ତ, ସେମାନେ କେମିତି ଯିବେ କି?
କୌଣସି ବାଟ ତ ମୋର ନିଜସ୍ୱ ସମ୍ପତ୍ତି ନୁହେଁ, ଯିଏ ମୋ କଥାରେ ପରିଚାଳିତ ଆଉ ନିୟନ୍ତ୍ରିତ।
ଇଏ ତାହେଲେ ଯାଇପାରୁନାହାନ୍ତି କେମିତି?
ସେଇ ଗୋଟିଏ ଉତ୍ତର।
କହି ପକାଉନ କି ଖର ଖର କହି ପକାଉ।
ଚାହୁଁନାହାନ୍ତି। ଯଦି ବା ବଚନରେ ଚାହୁଁଛନ୍ତି, ହେଲେ ଭାବନାରେ ନୁହେଁ। କିଏ ଧନର ବୋଝକୁ ଧରି ଚିରନ୍ତନ ଖୁସି ଖୋଜୁଛି ତ କିଏ ଯୌବନର ବୋଝକୁ ଧରି ଉପଭୋଗ କରୁଛି, ହେଲେ ଉପଯୋଗିତା କାହିଁ? କିଏ ଜ୍ଞାନର ସାଧାରଣ ପୃଷ୍ଠାକୁ ପଢି ଆଲୋକ ଦେଖେଇବାର ପ୍ରତିଶ୍ରୁତି ଦେଉଛି ତ କିଏ କ୍ଷମତା ପିଠିରେ ଅହମିକାର ବୋଝ ଧରି ନିରାପଦ ସୁରକ୍ଷିତ ସ୍ଥାନ ଖୋଜୁଛି। ଶିକ୍ଷା ଯେଉଁଠି ପାରିତୋଷିକତାରେ ମପା ଚାଲିଛି, ସେଠାରେ ବାପୁଡ଼ା ନିର୍ଦ୍ଧନ ମଣିଷଟିଏ ମେଞ୍ଚାଏ ଆଶାକୁ ଗଣ୍ଠିଲି କରି ମୋ ସହ ପାହାଡ଼ ମାପିବାକୁ ବାହାରିଛନ୍ତି, ହେଲେ କେହି ତ ମୋ ସହ ଦୁଇ ପାଦ ଚାଲି ପାରୁନାହାନ୍ତି।
ଏ ଆଦିମ କାଳରୁ ତ ଏଇ ଗଣିତ କଷା ଚାଲିଛି, ଆଉ ଭାଗଫଳଟା ଛିଣ୍ଡୁନି କଣ ପାଇଁ କହୁନ ମତେ?
ଉତ୍ତର ଖୋଜିବାର ପ୍ରଶ୍ନଟିର ମୁଖ ବନ୍ଦ କରିବାରେ ବଡ଼ ବଡୁଆଙ୍କ ଇଚ୍ଛା ଅଭାବ ନାହିଁ। ଜ୍ଞାନ ବଢୁଛି, ବିଜ୍ଞାନ ଜାଗିଛି, ହେଲେ ଅଜ୍ଞାନ ତାକୁ ଛାଡି ପାରୁନି। ସ୍ୱର୍ଣ୍ଣାଭ ବିଜୁଳି ଆଲୁଅ କଣ ଏଇ ଗାଢ ଅନ୍ଧକାରକୁ ଲୁଚାଇ ରଖିପାରେ?
ସତ ଯେ, ଇଏ ଆଜିକାଲି ପରା ଇଏ ସୂର୍ଯ୍ୟ ଚନ୍ଦ୍ର ଏମାନେ ଦେବତାରୁ ମଣିଷ ହେବାକୁ ଲାଗିଲେଣି। ଏ ନାଇଁ ନାଇଁ, ଯେ ଏ ବିଜ୍ଞାନ ପରୀକ୍ଷାଗାରରେ ଦେବ ଦେବ ମହାଦେବ ବି ପରୀକ୍ଷାର୍ଥୀ ସାଜିଲେଣି। ଏ ଇଚ୍ଛା ନାହିଁ କଣ? ନାଇଁ ନାଇଁ, ଇଚ୍ଛା ନାହିଁ କଣ?
ଖାଇବାକୁ ନ ପାଇ ଗରିବଟିଏ ମଧ୍ୟବିତ୍ତ ପରିବାର ଆଗରେ ହାତ ପତଉଥିଲା। ରାତି ପାହିବା ଠାରୁ ରାତି ହେବା ଯାଏ ଶହ ଶହ ନିରନ୍ନ ଜନତା ମଧ୍ୟବିତ୍ତଙ୍କ ହାତ ଟେକାକୁ ଚାହିଁ ବସିଥିଲେ। ହେଲେ ଆଜି ଗରିବ ମଧ୍ୟବିତ୍ତଙ୍କ ଦ୍ୱାରସ୍ଥ ହେଉନି, ବରଂ ମଧ୍ୟବିତ୍ତ ଭିକାରୀର ଦ୍ୱାରସ୍ଥ ହେଉଛି। ଭିକାରୀ ଆଜି ଭିକ ମାଗୁଛି ତା ପେଟ ପାଇଁ ନୁହେଁ, ବରଂ ପିଠି ପାଇଁ।
ଏ ଭିକାରୀ ବେଶ ବଦଳେଇକି ମାଗୁଛି। ଏ ମୁଁ ତ କାହିଁ ଦେଖିବାକୁ ପାଉନି। ଏ ତୁମର ଦେଖିଛ?
ତୁମେ ସମସ୍ତେ ଅନ୍ଧ ହେଇସାରିଛ, ନହେଲେ ଅନ୍ଧ ହେବାର ଅଭିନୟ କରୁଛ।
ପାଉଛ କି ନା
ଆଖି ଆଗରେ ଘଟୁଥିବା ମଧ୍ୟବିତ୍ତର ଡହଳ ବିକଳକୁ ତୁମେ ଦେଖି ପାରୁନା। ସେବା ନାମରେ ଏଠି ଗାନ୍ଧୀ ଟୋପି ତଳେ ଭିକାରୀର ପୁରୁଣା ଥାଳି। ପୁରୁଷାର୍ଥ ନାମରେ କୁରାନର ସୂକ୍ତି ଆଜି ହଦିସରେ ରୂପାନ୍ତରଣ। ହିନ୍ଦୁତ୍ୱର ଦୁହାଇ ଦେଇ ଚର୍ଚ୍ଚର ଆଭିଜାତ୍ୟ। ରୋଗ ନାମରେ ମୃତ୍ୟୁର ଭବିଷ୍ୟତ ଭୟ ଦେଖାଇ ବିଚରା ଅସହାୟ ମାନଙ୍କୁ ଆଜି ଲୁଣ୍ଠନ କରାଚାଲିଛି। ଏ କଥା ସମସ୍ତେ ଦେଖୁଛନ୍ତି, ହେଲେ କହୁଛନ୍ତି ଆମେ ଅନ୍ଧ, ଆମେ ଅନ୍ଧ, ଆମେ ଅନ୍ଧ।
ଏ ବଞ୍ଚିବା ଆଉ ବଞ୍ଚି ରଖିବାର ଶିକୁଳିରେ ବନ୍ଧା ଏ ମଣିଷ, ଏ ସେଇ ସୁଅରେ ତ ଭାସିବ ନା ଆଉ। ତାଙ୍କର ଭୁଲ କୋଉଠି ରହିଲା?
ଅପାତ୍ରରେ ଦାନ ଦେଲେ ସେ ଦାନକୁ ଅହଙ୍କାର କୁହାଯାଏ। ଦାନ ଦେଇ ସ୍ୱର୍ଗ ପାଇବା ଅହମିକା ମହାରାଜା ବଳିଙ୍କୁ ବି ପାତାଳକୁ ଚାପି ଦେଇଥିଲା। ଦାନ ଦେବାର ଅଧିକାର ତ ଜଣଙ୍କ ହାତରେ ଅଛି, ଯାହାର ଯେତେବେଳେ ଆବଶ୍ୟକତା ଅନୁଯାୟୀ ଦରକାର ତା ପାଖରେ ତ ଦାନ ପହଞ୍ଚି ଯାଉଛି। ହେଲେ ସିଏ ତ କେବେ ନିଜକୁ ଦାନୀ ବୋଲାଉ ନାହିଁ, ବରଂ ବନ୍ଧୁ ହେଇଯାଉଛି, ଦୀନ ବନ୍ଧୁ।
ସତ କଥା ତ, ଇଏ ସୂର୍ଯ୍ୟ, ଚନ୍ଦ୍ର, ତାରା, ମାଟି, ପାଣି, ପବନ, ଆକାଶ, ଏମାନେ ତ ତାନେ ମହାଦାନୀ।
ଯେଉଁ ସୂର୍ଯ୍ୟ ମାଟିରୁ ଜଳୀୟ ଅଂଶ ଚୁରାଇ ପାରେ,